ଡିସେମ୍ବର 31 ସୁଦ୍ଧା ସେ ଜାଗାରେ ପହଞ୍ଚିବି। କୋଉମାନେ ରେଡି ଅଛନ୍ତି? ନିଜ ନିଜର ଭର୍ଚୁଆଲ ହ୍ୟାଣ୍ଡ ରେଜ୍ କରିପାରିବେ। ଓକେ, ଭର୍ଚୁଆଲ ହ୍ୟାଣ୍ଡ ସମସ୍ତେ ରେଜ୍ କରିନିଅନ୍ତୁ। ମୁଁ ଦେଖିନିଏ କୋଉ କୋଉମାନେ ଆମର ଇଣ୍ଟରେଷ୍ଟେଡ ଅଛନ୍ତି ନିଜର ଲାଇଫରେ ହର୍ବାଲ ଲାଇଫକୁ ନେଇକି ଆଗକୁ ବଢିବା ପାଇଁ। ତ ବହୁତ ସାରା ଲୋକ ହ୍ୟାଣ୍ଡ ରେଜ୍ କରୁଛନ୍ତି। କିଛି ଲୋକଙ୍କର ହ୍ୟାଣ୍ଡ ରେଜ୍, ଯୋଉମାନେ ନୂଆ ଅଛନ୍ତି ଜାଣି ପାରୁନାହାନ୍ତି, ନୋ ପ୍ରୋବ୍ଲେମ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆଜିର ଯୋଉ ସେସନ, ସେ ସେସନ ଆପଣଙ୍କ ଲାଇଫ ତ ଜରୁର ଚେଞ୍ଜ କରିବ। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଆଉ ହ୍ୟାଣ୍ଡ ରେଜ୍ କରିବା ଦରକାର ନାହିଁ। ମୁଁ ଦେଖିଦେଲି, ଅଲମୋଷ୍ଟ ସମସ୍ତେ ଚାହୁଁଛନ୍ତି ହର୍ବାଲ ଲାଇଫରେ ଆଗକୁ ବଢିବା ପାଇଁ। ଆଉ କେହି ହ୍ୟାଣ୍ଡ ରେଜ୍ କରନ୍ତୁ ନାହିଁ, ଡିଷ୍ଟର୍ବାନ୍ସ ହବ। ମୁଁ ଲୋୟର କରିଦଉଛି ହ୍ୟାଣ୍ଡ। ଓକେ, ତ ପ୍ରଥମ ଜିନିଷ, ହର୍ବାଲ ଲାଇଫ ମାର୍କେଟିଂ ପ୍ଲାନକୁ ବୁଝିବା ପୂର୍ବରୁ ଆମେ ଯେହେତୁ ୱେଲନେସ୍ କୋଚ୍ ବା ଆମେ ଚାହୁଁଛେ ହର୍ବାଲ ଲାଇଫର ଇନକମ୍ ପ୍ଲାନକୁ ବୁଝିବା ପାଇଁ ଏବଂ ହର୍ବାଲ ଲାଇଫ ମାର୍କେଟିଂ ପ୍ଲାନରେ ଆଗକୁ ବଢିବା ପାଇଁ, ତେବେ ଆମକୁ ନିଜକୁ କେତୋଟି ପ୍ରଶ୍ନ ପଚାରିବାର ଅଛି। ତ ଆପଣମାନେ ଯଦି ରେଡି ଅଛନ୍ତି, ମୁଁ ଆପଣଙ୍କ ପାଇଁ ନଅଟି ପ୍ରଶ୍ନ ଆଜି ନେଇକି ଆସିଛି ଏବଂ ଏ ନଅଟି ପ୍ରଶ୍ନର ଉତ୍ତର ଆଇଦର ୟେସ୍ ଲେଖିବେ। ନାଇନ କ୍ୱେଶ୍ଚିନ୍ସ ଏବଂ ଏ ନଅଟା କ୍ୱେଶ୍ଚିନ୍ର ଉତ୍ତର ଆଇଦର ଆପଣ ୟେସ୍ କିମ୍ବା ଆପଣ ନୋ ରେ ଦେବେ। ବର୍ତ୍ତମାନ ଆଉ କେହି ଡିଷ୍ଟର୍ବ କରନ୍ତୁ ନାହିଁ, କେହି ହ୍ୟାଣ୍ଡ ରେଜ୍ କରନ୍ତୁ ନାହିଁ। ବାରମ୍ବାର ଡିଷ୍ଟର୍ବ ହେଲେ ଆପଣମାନଙ୍କର ହିଁ ପ୍ରୋବ୍ଲେମ ହବ। ମୁଁ ଯାହା ମେସେଜ ଦବାକୁ ଚାହୁଁଛି, ମେ ବି ଆପଣ ସେଥିରୁ ପ୍ରପର ମେସେଜ ପାଇପାରିବେ ନାହିଁ। ତ ନମ୍ବର ୱାନ୍ କ୍ୱେଶ୍ଚିନ୍, ଆଜିର ଯୋଉ ସେସନ ରହିବ opportunity, but it is in a different process. ଏବଂ ଏଇ ଯୋଉ ଜିନିଷ ଆପଣଙ୍କୁ ଡିସାଇଡ କରିବ ହ୍ୱେଦର ଆପଣ ହର୍ବାଲ ଲାଇଫରେ ସକ୍ସେସଫୁଲ ହେବେ ବା ଅଧାରୁ କ୍ୱିଟ୍ କରିବେ। ତ ଏ ପ୍ରଶ୍ନ ଗୁଡ଼ିକୁ ଧ୍ୟାନ ସହ ଆପଣମାନେ ଶୁଣିବେ। ଆଉ ଯଦି ଏ ନଅଟି ପ୍ରଶ୍ନ ର ଉତ୍ତର ଆପଣଙ୍କ ସାମ୍ନାରେ ରହିଲା, କିଛି ଉତ୍ତର ୟେସ୍ ହବ, କିଛି ଉତ୍ତର ନୋ ହବ। ଏବଂ ଏ ଯୋଉ ୟେସ୍ ନୋ ର ଅନେଷ୍ଟି ଆପଣ ଆପଣଙ୍କ ପାଇଁ ମେଣ୍ଟେନ କରିବେ, ଅନ୍ୟ କାହା ପାଇଁ ନୁହେଁ। ଯଦି ଆପଣଙ୍କର ଆନ୍ସର ୟେସ୍, ପୁରା 100% ୟେସ୍। ଯଦି ନାହିଁ, 100% ନୋ। ମଝି ମଝି ନାହିଁ। ମୁଁ 50% ଠିକ ଅଛି, 50% ଭାବୁଛି, ଏଭଳିଆ କଲେ ହବନି। ଏଭଳିଆ କ୍ଲାରିଟି ନୁହଁ। ଯଦି no means no, yes means yes. କାହିଁକି ନା ଇଏ ଯୋଉ ଆଜି ଆମେ ସେୟାର କରିବା, it will test our mindset. ତିନୋଟି ଜିନିଷ, ଏ ଯୋଉ ନଅଟି ପ୍ରଶ୍ନ ଭିତରେ ହର୍ବାଲ ଲାଇଫକୁ ନେଇକି ଆପଣଙ୍କର ମାଇଣ୍ଡ ସେଟ୍ ଡିସାଇଡ କରାଯିବ, ଏଥିରେ ଆପଣଙ୍କର କମିଟମେଣ୍ଟକୁ ଚେକ୍ କରାଯିବ ଏବଂ ଏଠି ଆମର ଆଟିଚ୍ୟୁଡକୁ ମଧ୍ୟ ଟେଷ୍ଟ କରାଯିବ। ତାମାନେ ଏ ନଅଟି ପ୍ରଶ୍ନ ର ଉତ୍ତର ଠିକ ହଉ ବା ଭୁଲ ହଉ, ଭୁଲ ହେଲେ କୌଣସି ଚିନ୍ତା କରିବାର ନାହିଁ, କାରଣ ତାକୁ ଆମେ କଣ କରିପାରିବା? ପରିବର୍ତ୍ତନ କରିପାରିବା। ବଟ୍ ଯଦି ଆପଣଙ୍କର ଉତ୍ତର ନାହିଁ, ବଟ୍ ତାକୁ ୟେସ୍ କହୁଛନ୍ତି, ତାହେଲେ ପ୍ରୋବ୍ଲେମ ଆପଣଙ୍କ ପାଖରେ, ଆପଣ ଗ୍ରୋ କରିବା ଡିଫିକଲ୍ଟ ହବ। ସେଥିପାଇଁ ଆମେ ଦେଖୁଛେ ହର୍ବାଲ ଲାଇଫରେ ସମସ୍ତେ ସମସ୍ତଙ୍କର ସ୍ୱପ୍ନ ପୂରଣ କରୁଛନ୍ତି, ବଟ୍ ଯଦି ଆମେ ଆମର ସ୍ୱପ୍ନ ହର୍ବାଲ ଲାଇଫରୁ ପୂରଣ କରିପାରୁନାହେଁ, ତାର ଉତ୍ତର କଣ? କାହିଁକି ଆମେ ପୂରଣ କରିପାରୁନେ? କାହିଁକି ଆମେ ଯୋଉ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚି ପାରୁନେ? ତ ଏ ନଅଟି ପ୍ରଶ୍ନ ଆପଣଙ୍କର ମାଇଣ୍ଡ ସେଟ୍, କମିଟମେଣ୍ଟ ଏବଂ ଆଟିଚ୍ୟୁଡକୁ ନିଶ୍ଚିତ ଭାବରେ କଣ କରିବ? ଚେକ୍ କରିବ। ଏବଂ ଏଇଟା ଗୋଟେ ପ୍ରମିସ। କାହା ପାଇଁ? ଆପଣଙ୍କୁ ଆପଣଙ୍କ ପାଇଁ। ତ ଯଦି ଆପଣ ଆପଣଙ୍କ ପାଇଁ ପ୍ରମିସ କରୁଛନ୍ତି, ତେବେ ହର୍ବାଲ ଲାଇଫରେ ବାହାର ଲୋକ ଯେତେ ବି ଆପଣଙ୍କୁ ନେଗେଟିଭ କରନ୍ତୁ, ଆପଣ କେବେ ବି ନେଗେଟିଭ ହେବେ ନାହିଁ। ତେବେ ପ୍ରଥମ ପ୍ରଶ୍ନ ଆମେ ଲେଖିବା, ଯଦି ହର୍ବାଲ ଲାଇଫରେ ପ୍ରକୃତରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ଯୋଉମାନେ ସୁପରଭାଇଜର ଅଛନ୍ତି ପର୍ଟିକୁଲାରଲି ସେମାନଙ୍କ ପାଇଁ ମୁଁ ତିନିଟା କାଟେଗୋରୀରେ ସେୟାର କରିବି। ଯୋଉମାନେ ଅଲରେଡି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆସୋସିଏଟ ଅଛନ୍ତି, ଚାହେ ଆପଣଙ୍କର ଲେବୁଲ 25% ହଉ, 35% ହଉ ବା 42% ହଉ, ଯଦି ଏ ନଅଟି ପ୍ରଶ୍ନକୁ ପ୍ରପରଲି ଆପଣ ବୁଝିବେ ଏବଂ ତାର ଉତ୍ତର ଆପଣ ନିଜକୁ ନିଜେ ଅନେଷ୍ଟଲି ଦେବେ ଏବଂ ତାକୁ ରେକ୍ଟିଫାଏ କରିବା ପାଇଁ କିଛି ସଲାହ ନେବେ, ତେବେ ଆପଣ ନିଶ୍ଚିତ ଭାବରେ ଯଦି ଆଜିକା ଡେଟରେ ଇଭିନ୍ 42%ରେ ବା 25%ରେ ଅଛନ୍ତି, 2026 ଡିସେମ୍ବର 31 ସୁଦ୍ଧା ଆପଣ ଗ୍ଲୋବାଲ ଏକ୍ସପାନସନ ଟିମ୍ ଜରୁର ବନିପାରିବେ। ଏତିକି ମୁଁ ଆପଣମାନଙ୍କୁ କଣ ଦେଇପାରିବି? ଗ୍ୟାରେଣ୍ଟି ଦେଇପାରିବି। ତେବେ ଯଦି ଆପଣ ଚାହୁଁଛନ୍ତି ନିଜକୁ ଗ୍ଲୋବାଲ ଏକ୍ସପାନସନ ଟିମ୍ ହିସାବରେ 31st December ସୁଦ୍ଧା ନିଜକୁ ଦେଖିବା ପାଇଁ, ପ୍ରଥମେ ନିଜର ଫାଷ୍ଟ ଲାଇନ ଲେଖନ୍ତୁ, "I will be the global expansion team in 31st December 2026." ଇଏ ଲାଇନ ଆପଣ ଲେଖନ୍ତୁ। This is the first line. ଆପଣ ଯଦି ବନିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ନ ବନିବା ପାଇଁ ଚାହୁଁଛନ୍ତି, ନୋ ପ୍ରୋବ୍ଲେମ। ଯୋଉମାନେ ବନିବା ପାଇଁ ଚାହୁଁଛନ୍ତି, ବଡ ବଡ ଅକ୍ଷରରେ ଗୋଟିଏ ଲାଇନ ଲେଖନ୍ତୁ, "I will be the global expansion team in 31st December 2026." But ଯଦି ତାକୁ ବନିବା ପାଇଁ ଚାହୁଁଛନ୍ତି, ପ୍ରଥମ ସୱାଲ ଆପଣଙ୍କର ଉତ୍ତର ୟେସ୍ କିମ୍ବା ନୋରେ ହବ। ଏବେ ଉତ୍ତର ଦେବେନି, ମୁଁ କ୍ଲାରିଫିକେସନ ସରିଲା ପରେ ଆପଣମାନେ ମତେ କହିବେ କିଏ କେତେ ସ୍କୋର କରୁଛନ୍ତି। ନଅଟା question. Number one question, are you a product lover? Number one question, ମୁଁ ହର୍ବାଲ ଲାଇଫ ପ୍ରଡକ୍ଟ ଲଭର କି? ଇଏ ପ୍ରଶ୍ନ ଓଡ଼ିଆ, ଇଂଲିଶ ଦିଟା ମୁଁ ସେୟାର କରିଦଉଛି। ନମ୍ବର ୱାନ୍ ଆନ୍ସର ୟେସ୍ କିମ୍ବା ନୋରେ ହବ। ଏବେ ଜଲ୍ଦିବାଜି ହୁଅନ୍ତୁ ନାହିଁ। ମୁଁ ଏକ୍ସପ୍ଲାନେସନ କରିସାରିଲା ପରେ ସବୁ ପଏଣ୍ଟକୁ ଆପଣମାନେ ଆପଣଙ୍କୁ ନମ୍ବର ଦେବେ। କ୍ୱେଶ୍ଚିନ୍ ଲେଖନ୍ତୁ। Number two, are you a community lover? ଆପଣ ଆପଣଙ୍କର କମ୍ୟୁନିଟିକୁ ଭଲ ପାଆନ୍ତି କି? Number three, are you a training lover? ଆପଣ ଟ୍ରେନିଂ ମିଟିଂର ଲଭର କି? ନମ୍ବର ଫୋର, ଯୋଉଟା ଆମ ସମସ୍ତଙ୍କ ପାଇଁ ନୂଆ, are you a UMS lover? UMS, universal membership lover। କଣ ସେଟା ମୁଁ ବୁଝେଇବି। କିଛି ଜିନିଷ ସୱାଲ କରନ୍ତୁନି, ଖାଲି ଲେଖି ଚାଲନ୍ତୁ। ଫୋର୍ଥ ପଏଣ୍ଟ ହେଲା, are you a UMS? UMS means universal membership lover। କଣ ସେଟା ମୁଁ କ୍ଲିୟର କରିବି। ନେକ୍ସଟ ଆପଣ ଲେଖନ୍ତୁ, are you a company lover? ଆପଣ ହର୍ବାଲ ଲାଇଫ କମ୍ପାନୀର ଜଣେ ଫ୍ୟାନ୍ କି, ଭଲ ପାଆନ୍ତି କି? Next question, are you coachable? Are you coachable? ଅର୍ଥାତ୍ ଆପଣଙ୍କୁ ଆପଣଙ୍କର କୋଚ ବା ସ୍ପନ୍ସର ବା ମେଣ୍ଟର ଯାହା କହୁଛନ୍ତି ତାକୁ ମାନୁଛନ୍ତି କି? Next question, are you teachable? Coachable ଆଉ ଟିଚେବୁଲ ଭିତରେ ମାନେ ଅଲଗା ଡିଫରେନ୍ସ ରହିଛି, ମୁଁ ଆପଣଙ୍କୁ ସେୟାର କରିବି। ତା ପାଇଁ ୱରିଡ ହୁଅନ୍ତୁ ନାହିଁ, just go on writing. ତ ନେକ୍ସଟ ଆମେ ଲେଖି are you coachable ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, are you teachable ଗଲା। ଅର୍ଥାତ୍ ଯାହା ଆମେ ଶିଖଉଛେ ତାକୁ ଆପଣ ଶିଖୁଛନ୍ତି କି? ଯଦି ଶିଖୁଛନ୍ତି, ତାକୁ ଆପଣ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି କି? Next question, are you ready to serve selflessly? ନିସ୍ୱାର୍ଥପର ଭାବରେ ଲୋକଙ୍କୁ ଆପଣ ସର୍ଭିସ ଦବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି କି, ରେଡି ଅଛନ୍ତି କି? ଏବଂ next question, are you ready to give time, energy and money to achieve success in Herbalife? These are the nine questions. ମୁଁ ରିପିଟ କରିଦଉଛି, ଯଦି କିଏ କୋଉଠି ଛାଡିଥିବେ ପୁଣି ଥରେ ଲେଖିନେବେ। ନମ୍ବର ୱାନ୍ କ୍ୱେଶ୍ଚିନ୍ ହେଲା, are you a product lover? Number two, are you a community lover? Number three, are you a training lover? Number four, are you a UMS lover? Next, are you a company lover? Are you coachable? Are you teachable? Are you ready to serve selflessly? ଏବଂ last one is, are you ready to give your time, energy and money to achieve everything in Herbalife or success in Herbalife?
These are the nine questions. ଆପଣମାନେ ପୁରା ଲେଖି ନିଅନ୍ତୁ। ମୁଁ ଧୀରେ ଧୀରେ ଗୋଟେ ଗୋଟେ ପଏଣ୍ଟକୁ ଆନାଲାଇଜ ବି କରିବି। ଆନାଲିସିସ୍ ପରେ ଆଗରୁ କେହି ନମ୍ବର ବା ୟେସ୍ ନୋ କରନ୍ତୁ ନାହିଁ। ଶୁଣି ସାରିଲା ପରେ କ୍ଲାରିଫିକେସନ ଆପଣ ୟେସ୍ କିମ୍ବା ନୋ, ମଝି ମଝିଆ କେହି ରଖିବେ ନାହିଁ। ଏବଂ ଫାଇନାଲି ଆପଣ ଆପଣଙ୍କର ସ୍କୋର 9ରୁ ଆପଣ ଆପଣଙ୍କୁ କେତେ ଟିକ୍ ଦଉଛନ୍ତି ଏବଂ କେତେ କ୍ରସ୍ ଦଉଛନ୍ତି ମତେ କହିବେ। ଯଦି ଆପଣ ଏସବୁ ଜିନିଷ ମତେ ସିରିୟସଲି ଏବଂ ଅନେଷ୍ଟଲି କହିବେ, ଯୋଉ ପ୍ରଥମ ସେଣ୍ଟେନ୍ସ ଆପଣ ଲେଖିଲେ ଯେ "I will be the global expansion team in 31st December 2026", ମାର୍କ୍ୟୁସ୍ ଏବଂ ସିମରନ ଆପଣଙ୍କୁ ସହଯୋଗ କରିବେ, ଆପଣ ବନିଯିବେ। ତ ସେତିକି ଅନେଷ୍ଟି ଏବଂ ଡେଡିକେସନର ସହିତ ଆଜିର ସେସନକୁ ଶୁଣନ୍ତୁ। ଆଜିର ସେସନ ଆପଣଙ୍କ ପାଇଁ ଲାଇଫ ଚେଞ୍ଜିଂ ସେସନ ନିଶ୍ଚିତ ଭାବରେ ହବ। ତ ଏବେ ଆମେ ବୁଝିବା, ପ୍ରଥମ ପଏଣ୍ଟକୁ ଯିବା। ପ୍ରଥମ ପଏଣ୍ଟ ଥିଲା, "Are you a product lover?" ମୁଁ ତାକୁ ଏକ୍ସପ୍ଲେନ କରୁଛି, ବୁଝନ୍ତୁ କାହିଁକି ଆପଣ ପ୍ରଡକ୍ଟ ଲଭର ହବା ଦରକାର। ହର୍ବାଲ ଲାଇଫ ମାର୍କେଟିଂ ପ୍ଲାନ୍ ବୁଝିବା ପୂର୍ବରୁ ଫାଷ୍ଟ ଆମକୁ ପ୍ରଡକ୍ଟ ଲଭର ବନିବା ନିହାତି ଦରକାର। କ୍ୱେଶ୍ଚିନ୍ ଅଛି ଯେ if we do not use the product, as a wellness coach, ଯଦି ଆମେ ପ୍ରଡକ୍ଟକୁ ୟୁଜ ନ କରିବା, how can we believe the product? ପ୍ରଡକ୍ଟକୁ ଆମେ ବିଶ୍ୱାସ କେମିତି କରିବା? ତାମାନେ ପ୍ରଥମ କ୍ୱେଶ୍ଚିନ୍ ହଉଛି, ଯଦି ଫର୍ମୁଲା ୱାନ୍ ମୁଁ ନିଜେ ୟୁଜ କରୁଛି, ମୁଁ କନଫିଡେଣ୍ଟଲି ଆଉ କାହାକୁ ଫର୍ମୁଲା ୱାନ୍ ବିଷୟରେ ରେକମେଣ୍ଡ କରିପାରିବି। ବଟ୍ ଯଦି ମୁଁ ଆଫ୍ରେଶ ପିଉଛି, ବଟ୍ ଚାହୁଁଛି ମୋ କଷ୍ଟମର ଫର୍ମୁଲା ୱାନ୍ ନଉ, it is next to impossible, କେବେ ହେଇପାରିବ ନାହିଁ। ତାମାନେ ପ୍ରଥମ କାମ ହଉଛି, ଯଦି ଆପଣ ପ୍ରଡକ୍ଟ ୟୁଜ ନ କରିକି କାହା ସହିତ ରେକମେଣ୍ଡ କରୁଛନ୍ତି, ତାମାନେ ଆପଣ ଆପଣଙ୍କ ସହିତ ଗଦ୍ଦାରୀ କରୁଛନ୍ତି। ବିଜନେସ କରୁନାହାନ୍ତି, ଆପଣ ବିଜନେସକୁ ଆପଣ ସତ୍ୟାନାଶ କରୁଛନ୍ତି, ଆପଣଙ୍କ ବିଜନେସକୁ ଆପଣ ମାରୁଛନ୍ତି। ତାମାନେ ପ୍ରଥମ ଜିନିଷ ହଉଛି, ଆମ ଭିତରେ ପ୍ରଡକ୍ଟ ଯିବା ପ୍ରଥମ କାମ। We should become the product of a product. ଆମେ ପ୍ରଡକ୍ଟ ଅଫ the product, ଅର୍ଥାତ୍ ପ୍ରଡକ୍ଟରୁ ରେଜଲ୍ଟ କ୍ରିଏଟ କରିବା ଆମକୁ ନିହାତି ଦରକାର। ତ ଯଦି ଆମେ ପ୍ରଡକ୍ଟ ୟୁଜ କରିବା, ଆମେ ରେଜଲ୍ଟ ପାଇବା। Otherwise we can't feel the result. Product use ନ କରିକି, ପ୍ରଡକ୍ଟକୁ ଦେଖିକି କେହି ବି କେବେ ବଡି ଟ୍ରାନ୍ସଫର୍ମେସନ କରିପାରିବ ନାହିଁ। ତାହେଲେ ପ୍ରଥମ କାମ ହଉଛି, ଆମକୁ କଣ କରିବାକୁ ପଡିବ? ପ୍ରଡକ୍ଟକୁ ଭଲ ପାଇବା ଦରକାର। ଏତେ ଭଲ ପାଇବା ଦରକାର, ଯିଏକି ଆମ ଶରୀର ଭିତରକୁ ପ୍ରବେଶ କଲେ ଆମ ଶରୀରରେ ଜବରଦସ୍ତ ଟ୍ରାନ୍ସଫର୍ମେସନ ନେଇକି ଆସିବ ଏବଂ ଲୋକ ଦେଖିଲେ ଗୋଟିଏ ଜିନିଷ ତାଙ୍କ ପାଟିରୁ ବାହାରିବ, "ୱାଓ, କେତେ ସୁନ୍ଦର ଟ୍ରାନ୍ସଫର୍ମେସନ!" ତ ଇଏ ହଉଛି ପ୍ରଡକ୍ଟ ଲଭର। ପ୍ରଡକ୍ଟ ଅର୍ଥ ଦିନେ ଖାଇ 3 ଦିନ ଆମେ ପଖାଳ ଖାଇନବା, ଦିନେ ଖାଇ 4 ଦିନ ଆମେ ସ୍କିପ୍ କରିନବା, ଆଜି ଖାଇଲେ କାଲି ଇଡଲି, ବରା, ଉପମା ଖାଇଦବା। That means we are not product lovers. Sincerely, correctly, every single day, କିଏ ଦେଖୁ ବା ନ ଦେଖୁ, ସାମ୍ନାରେ କଣ ବି ଥାଉ, ଆପଣ ଆପଣଙ୍କର ସେକ୍ କୁ ପ୍ରଥମ ପ୍ରାଥମିକତା ଦଉଛନ୍ତି କି? ଯଦି ଦଉଛନ୍ତି, ତେବେ ଯୋଉ ଲ୍ୟାଣ୍ଡମାର୍କ ଦେଲେ ଡିସେମ୍ବର 31 ସୁଦ୍ଧା, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ ଆପଣ ଆପଣଙ୍କର ସକ୍ସେସରେ ପହଞ୍ଚିବା ପାଇଁ ବା ଗେଟ୍ ଟିମ୍ ବନିବା ପାଇଁ। ତାମାନେ ଯଦି ଆପଣ ପ୍ରଡକ୍ଟ ୟୁଜ କରୁଛନ୍ତି, ଅକେଜନାଲି ନାହିଁ, ଡେଲି ୟୁଜ କରିବା ଦରକାର। ଏବଂ SMS, ସକାଳର ସେକ୍, ରାତିର ସେକ୍ ଆପଣଙ୍କର ମ୍ୟାଣ୍ଡେଟୋରି ହେବା ଦରକାର। ଏଠି କେହି କାହାକୁ କହିବା ଦରକାର ନାହିଁ। ଚେକ୍ କରନ୍ତୁ ଆପଣ ଏ ଜିନିଷ କରୁଛନ୍ତି କି। ଯଦି ସେକ୍ ଟୁ ଟାଇମ ନେଲେ, ଆମେ ଚାହୁଁଛେ ଗେଟ୍ ଟିମ୍ ବନିବା ପାଇଁ, ବଟ୍ ଆମେ ସପ୍ଲିମେଣ୍ଟ ୟୁଜ କରିବା ନାହିଁ। ଆମ ସମସ୍ତଙ୍କର ଜାଣିଛେ ବୋନ୍ ଆଣ୍ଡ ଜଏଣ୍ଟ ହେଲ୍ଥ ଅଛି, ହାର୍ଟ ହେଲ୍ଥ ଅଛି, ସ୍କିନ୍ ହେଲ୍ଥ ଅଛି, ଡାଇଜେସନ ଅଛି, ଇଚ୍ ଆଣ୍ଡ ଏଭ୍ରି ଏରିଆ ପାଇଁ ଆମ ପାଖରେ ପ୍ରଡକ୍ଟ ଅଛି। ତ ଆମେ ଭାବୁଛେ କଣ, ଯଦି ପ୍ରୋବ୍ଲେମ ଆସିବ ଡାଇଜେସନରେ, ମୁଁ ଡାଇଜେସନର ପ୍ରଡକ୍ଟ ୟୁଜ କରିବି। ନୋ, ଡାଇଜେସନକୁ ବେଟର କରିବା ପାଇଁ ଆପଣଙ୍କୁ ଡାଇଜେଷ୍ଟିଭ ପ୍ରଡକ୍ଟ ୟୁଜ କରିବା ପାଇଁ ପଡିବ। ହାର୍ଟରେ ପ୍ରୋବ୍ଲେମ ଆସିନି, ହାର୍ଟରେ ଷ୍ଟେଣ୍ଟ ଲାଗିନି, ତା ପୂର୍ବରୁ ଆପଣଙ୍କୁ ହାର୍ଟର ସପ୍ଲିମେଣ୍ଟ ନେବା ଦରକାର। ବୋନ୍ ବା ଜଏଣ୍ଟରେ ପ୍ରୋବ୍ଲେମ ଆସିନି, ତା ପୂର୍ବରୁ ଆପଣଙ୍କୁ ସଜାଗ ରହିବା ଦରକାର। ତାଙ୍କୁ ହିଁ କୁହାଯାଏ ପ୍ରଡକ୍ଟ ଲଭର। ବଟ୍ ଆଣ୍ଠୁ ପେନ୍ ଆସିଲା ପରେ ଯଦି ଆପଣ ଆପଣଙ୍କର କୋଚ ବା ଆପଣ ଆପଣଙ୍କର ସ୍ପନ୍ସରକୁ ପଚାରିବେ, "ସାର୍, ଆଣ୍ଠୁ ଟିକେ ବିନ୍ଧିବା ଷ୍ଟାର୍ଟ ହେଲା, ଏବେ ମୁଁ କଣ ପ୍ରଡକ୍ଟ ନେବି?" That means you are not a product lover. Problem ଆସିବା ପୂର୍ବରୁ ଯୋଉମାନେ ପ୍ରଡକ୍ଟ ୟୁଜ କରନ୍ତି ବିନା କହିବା ଦ୍ଵାରା, ସେମାନଙ୍କୁ ଆମେ ପ୍ରଡକ୍ଟ ଲଭର ବୋଲି କହିବା। ତାମାନେ ଆମ ପାଖରେ ଯେତିକି ରେଞ୍ଜର ପ୍ରଡକ୍ଟ ଅଛି, ଯଦି ଆମେ ୟୁଜ କରୁଛେ, ଆପଣ ମାରନ୍ତୁ, "Yes, I am a product lover and I use all the products." ଇଏ ହେଲା ନମ୍ବର ୱାନ୍ କ୍ୱେଶ୍ଚିନ୍। ଏବଂ ପ୍ରଡକ୍ଟ ଯଦି ଆପଣ ୟୁଜ କରିବେ, ଆପଣ ପ୍ରଡକ୍ଟର ନଲେଜ ନେବେ, ପ୍ରଡକ୍ଟର ଏକ୍ସପିରିଏନ୍ସ ନେବେ ଏବଂ ଯାହାକୁ ଚାହିଁବେ ୱିଥ କନଭିକ୍ସନ ଆପଣ ତାକୁ ବୁଝେଇ ଦେଇପାରିବେ। ଆପଣଙ୍କୁ ମେମୋରାଇଜ କରିବା ଦରକାର ପଡିବ ନାହିଁ, ମନେ ରଖିବାକୁ ଦରକାର ପଡିବ ନାହିଁ। ଯେ ଜଏଣ୍ଟ ସପୋର୍ଟ ୟୁଜ କରୁଛି, ଜଏଣ୍ଟ ସପୋର୍ଟର ବେନିଫିଟ ତାକୁ ଘୋଷିବା ଦରକାର ନାହିଁ। ଯେ କ୍ୟାଲସିୟମ ୟୁଜ କରୁଛି, କ୍ୟାଲସିୟମର ବେନିଫିଟ ଏବଂ ଇନଗ୍ରେଡିଏଣ୍ଟ ବିଷୟରେ ଜଣାଇବା ଦରକାର ନାହିଁ। ଅଟୋମେଟିକାଲି ବାହାରିବ କ୍ୟାଲସିୟମ ସହିତ ଭାଇଟାମିନ ଡି, ମ୍ୟାଗ୍ନେସିୟମ ଅଛି। ଯଦି ଆମେ ନ ଖାଉଛେ, ତାହେଲେ ଆମକୁ କଣ କରିବାକୁ ପଡିବ? ବୁକ୍ସ ଓଲଟେଇବାକୁ ପଡିବ, କଣ ତା ଭିତରେ କଣ୍ଟେଣ୍ଟ ଅଛି, ଖାଇଲେ କଣ ହବ। ଯଦି ଆପଣ ୟୁଜ କରୁଛନ୍ତି, automatically you will get the knowledge. ସେଥିପାଇଁ ଆମକୁ କଣ କରିବାକୁ ପଡିବ? Product every single day use କରିବାକୁ ପଡିବ। ଏବଂ ବାସ୍ତବରେ ଆର ଟ୍ରୁଥ, ଆ ପଛରେ ସତ୍ୟତା କଣ ରହିଛି, କାହିଁକି ଏଟା ଆପଣଙ୍କୁ ମାର୍କେଟିଂ ପ୍ଲାନରେ ସପୋର୍ଟ କରିବ? People do not follow your presentation. ଆପଣ ପ୍ରେଜେଣ୍ଟେସନ କଣ ଦଉଛନ୍ତି, ଲୋକ ତାକୁ ଫଲୋ କରନ୍ତି ନାହିଁ। People follow your personal result. ଆପଣଙ୍କର ରେଜଲ୍ଟ କଣ ଅଛି, ତାକୁ ହିଁ ଲୋକ ଦେଖନ୍ତି। ଯଦି ଆମେ ବଡି ଫିଜିକାଲି ଫିଟ୍ ନାହିଁ, ମେଣ୍ଟାଲି ଫିଟ୍ ନାହିଁ, କମ୍ୟୁନିକେସନ ଠିକ ଠାକ ନାହିଁ, ବଡି ଲାଙ୍ଗୁଏଜ ଠିକ ନାହିଁ, ଆମେ ଯଦି ହର୍ବାଲ ଲାଇଫ ର ପ୍ରଡକ୍ଟକୁ ପ୍ରମୋଟ କରିବା, nobody will accept it. ସେଥିପାଇଁ ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଉଣ୍ଡେସନ ହଉଛି to become a product lover. Now ଆପଣମାନେ ନିଜକୁ ନିଜର ମାର୍କ ଦେଇପାରିବେ। ସେକେଣ୍ଡ ପଏଣ୍ଟ ଆମେ ଯିବା। ସେକେଣ୍ଡ ପଏଣ୍ଟ ଥିଲା ଆମର କଣ? Are you a community lover? ଆପଣ ଆପଣଙ୍କର ଯୋଉ କମ୍ୟୁନିଟି, ମର୍ଣ୍ଣିଂର ହଉ ବା ଇଭିନିଂ ର କମ୍ୟୁନିଟିକୁ କେତେ ଭଲ ପାଉଛନ୍ତି? କାହିଁକିନା Herbalife is not a single journey. ଏଠି ଆପଣ ଏକା ସଫଳ ହେଇପାରିବେ ନାହିଁ। It is a community driven success model. ଯଦି କମ୍ୟୁନିଟିରେ ଆପଣ ରହିବେ, ଯଦି ସିଷ୍ଟମ ସହିତ ପ୍ଲଗ ଇନ୍ ହେଇଯିବେ, ଯଦି ସିଷ୍ଟମ ସହିତ ଆଟାଚ ହେଇକି ରହିଯିବେ, ତେବେ ଆପଣ କୋଉ ଜାଗାରେ ଅଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ, କୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ସେ ଜାଗାରେ ପହଞ୍ଚି ପାରିବେ। ତା ମାନେ ପ୍ରଥମ ଜିନିଷ ହଉଛି ପ୍ରଡକ୍ଟକୁ ଭଲ ପାଇବା। ଦ୍ୱିତୀୟ ଜିନିଷ ହଉଛି ଆମକୁ କମ୍ୟୁନିଟିର ଲଭର ବନିବା ଦରକାର ଅଛି। ତ କମ୍ୟୁନିଟି ଲଭର କାହାକୁ କୁହାଯିବ? ଯିଏ ସକାଳ 5:30 ହେଲେ without any invitation, without any follow up, without any call ନିଜେ ଲଗ୍ଇନ୍ କରିକି ଆମ ସହିତ କନେକ୍ଟେଡ ଅଛନ୍ତି। They are called community lover. ଆଉ କମ୍ୟୁନିଟି ଲଭର କଣ? ଆମର 14 ତାରିଖରେ ପ୍ରୋଗ୍ରାମ, 22 ତାରିଖରେ ପ୍ରୋଗ୍ରାମ, ଯୋଉ ଯୋଉ ପ୍ରୋଗ୍ରାମ ଅଛି, ଆପଣଙ୍କୁ କହିବା ପୂର୍ବରୁ ଯଦି ଆପଣ ତାର ହିସ୍ସା ବନୁଛନ୍ତି, that means you are community or training lovers ଆମେ କହୁଛୁ। ତାମାନେ ଯଦି ଆପଣ ସବୁ ଆଟେଣ୍ଡ ମିଟିଂ କରୁଛନ୍ତି, ଯଦି ସମସ୍ତଙ୍କ ସକ୍ସେସରେ, ସେଲିବ୍ରେସନରେ ଆପଣ ପାର୍ଟିସିପେଟ କରୁଛନ୍ତି, ତେବେ ଅନ୍ୟମାନଙ୍କର ସକ୍ସେସ ଆପଣଙ୍କ ପାଇଁ ମଧ୍ୟ ପ୍ରେରଣା ବନିବ ଏବଂ ଆପଣ ମଧ୍ୟ ତାଙ୍କ ପରି ଆଗକୁ ବଢି ପାରିବେ। ସେଥିପାଇଁ ପ୍ରଥମ ଜିନିଷ ଆମକୁ ପ୍ରଡକ୍ଟ ଲଭର ପରେ ପରେ କମ୍ୟୁନିଟିର ଲଭର ବନିବା ନିହାତି ଦରକାର। ଏବଂ ନେକ୍ସଟ ଜିନିଷ ହଉଛି, ଯଦି ଆପଣ ଏକା ଚାଲିବେ ହର୍ବାଲ ଲାଇଫରେ, କିଛି ରାସ୍ତା ପହଞ୍ଚି ଯାଇପାରିବେ, କିଛି ଜାଗାରେ ପହଞ୍ଚି ଯାଇପାରିବେ। ବଟ୍ ଯଦି ଏକାଠି ଆପଣ ଯିବେ ୱିଥ୍ ଏ ଟିମ୍, ଆପଣ ବହୁତ ଲମ୍ବା ଯାଇପାରିବେ ୱିଦାଉଟ୍ ଏନି ପ୍ରୋବ୍ଲେମ। କାହିଁକିନା ଏଠି ଆପଣଙ୍କୁ ସପୋର୍ଟ କରିବା ପାଇଁ ଆପଣଙ୍କର କୋଚ୍ ଅଛି, ଆପଣଙ୍କର କମ୍ୟୁନିଟି ଅଛି ଏବଂ ମେଣ୍ଟର ଉପରେ ମେଣ୍ଟର ଉପରେ ମେଣ୍ଟର ଅଛନ୍ତି। Everybody will cooperative. ତ ଏଇଟା ସବୁ କେତେବେଳେ ମିଳିବ? ଯେତେବେଳେ ଆପଣ ଆପଣଙ୍କର କମ୍ୟୁନିଟିକୁ ଭଲ ପାଇବେ। ତାମାନେ ଇଏ ହେଲା ନମ୍ବର 2 ଯେ ଆମେ ଆମ କମ୍ୟୁନିଟିକୁ ଭଲ ପାଉଛେ କି ନାହିଁ। ଯଦି yes, you can tick, otherwise cross ମାରିପାରିବେ, ନୋ ପ୍ରୋବ୍ଲେମ। ନେକ୍ସଟ ଆମର ଥିଲା କ୍ୱେଶ୍ଚିନ୍ କଣ? Are you a training lover? Herbal ଲାଇଫରେ ଜଣେ ପ୍ରଡକ୍ଟ ୟୁଜ କରୁଛି, କମ୍ୟୁନିଟିକୁ ସବୁଦିନ ଆସୁଛି, ବଟ୍ ଟ୍ରେନିଂ ମିଟିଂ କଥା ଆସିଲେ ତାଙ୍କ ମନରେ ପ୍ରଶ୍ନ ଆସୁଛି, ଏତେ ରାସ୍ତା ଯିବ କିଏ ସେ? ଏତେ ରାସ୍ତା ଯିବା ପାଇଁ ମୋ ପାଖରେ ଟାଇମ ନାହିଁ, ପଇସା ନାହିଁ। ତା ମାନେ we are not training lover. Training lover ବନିବା ପାଇଁ ହେଲେ ସେଥିପାଇଁ କୁହାଯାଏ, ଟ୍ରେନିଂ ହଉଛି ଆପଣଙ୍କର ଜିମ୍।
ଯେମିତି ବଡି ବନେଇବା ପାଇଁ ଲୋକ କଣ କରନ୍ତି? ଜିମ୍ ଯାଆନ୍ତି। ମାଇଣ୍ଡକୁ ଟ୍ରେନ୍ କରିବା ପାଇଁ ଆପଣଙ୍କୁ ଫିଜିକାଲ ଟ୍ରେନିଂ ମିଟିଂ ଆଟେଣ୍ଡ କରିବା ନିହାତି ଦରକାର। ତ ଯେତେ ଟପ୍ ଟପ୍ ଲିଡର୍ସ ହର୍ବାଲ ଲାଇଫର, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟିଏ ଜିନିଷ common, they never miss any training. ସେମାନେ କୌଣସି ଟ୍ରେନିଂକୁ ମିସ୍ କରନ୍ତି ନାହିଁ। କାହିଁକି ମିସ୍ କରିବେ ନାହିଁ? Because no training, no growth. ଯଦି ଆପଣଙ୍କର ଟ୍ରେନିଂ ନାହିଁ, ଆପଣ ଆଗକୁ ହର୍ବାଲ ଲାଇଫରେ ବଢି ପାରିବେ ନାହିଁ। କନଜ୍ୟୁମର, ମୁଁ କନଜ୍ୟୁମର କଥା କହୁନି, ଆଜ ଏ ୱେଲନେସ୍ କୋଚ୍ ଯଦି ଆପଣ ଚାହୁଁଛନ୍ତି ଆଗକୁ ବିଜନେସରେ ଇମ୍ପ୍ରୁଭ କରିବା ପାଇଁ, ଆପଣଙ୍କୁ ଟ୍ରେନିଂ ମିଟିଂ ଆଟେଣ୍ଡ କରିବା କମ୍ପଲସରି। ତ ଯଦି ଆପଣଙ୍କର ଗ୍ରୋଥ ଆସିବ ନାହିଁ, you can't make money, ଆପଣ ଇନକମ୍ କରିପାରିବେ ନାହିଁ। ସେଥିପାଇଁ no training, no growth, no growth, no income. Simple ଜିନିଷ। ତ ଆପଣ ଆପଣଙ୍କୁ ବର୍ତ୍ତମାନ ପଏଣ୍ଟ ଦେଇପାରିବେ ଯେ ଆମେ ଟ୍ରେନିଂ ଲଭର କି ନାହିଁ। ଏବଂ ଏ କଥା ମଧ୍ୟ, ଯଦି ଆମେ ଟ୍ରେନିଂ ଯିବା, ସେଠି ଆମେ ଆମର ସିନିୟରଙ୍କୁ ଭେଟିବା ଏବଂ ଯୋଉମାନେ ଷ୍ଟ୍ରଗଲରୁ ସକ୍ସେସ ବନିଛନ୍ତି ସେମାନଙ୍କର ଷ୍ଟୋରି ନବା ଏବଂ ସେମାନଙ୍କର ଷ୍ଟୋରି ଯଦି ଆମ ସହିତ ମିଶିଗଲା, we can make miracle. ଆମେ ଏଠି ବହୁତ ବଡ ମିରାକଲ କରିପାରିବା। ସେଥିପାଇଁ ଯେତେ ବଡ ବଡ ଲିଡର୍ସଙ୍କର ଜନ୍ମ ହେଇଛି, କେବଳ ଟ୍ରେନିଂରୁ ହିଁ ସେମାନଙ୍କର ଜନ୍ମ ହେଇଥାଏ। ତାମାନେ ଆମେ ନିଶ୍ଚିତ ଭାବରେ ଟ୍ରେନିଂ ଆପ୍ଲାଏ ମାନେ ଯିବା ଦରକାର। ଟ୍ରେନିଂରୁ ଯାହା ଶିଖିଲେ, ଯାହା ଶୁଣିଲେ, ତାକୁ ନିଜ ଉପରେ ଆପ୍ଲାଏ କରିବା ଦରକାର। ତ ଯଦି ଆମେ ଟ୍ରେନିଂ ଯାଉଛେ, ତେବେ ଆମ ଲାଇଫରେ ବହୁତ ସାରା ପରିବର୍ତ୍ତନ ଆସିପାରିବ। ତ ସେଥିପାଇଁ ଆପଣ ଆପଣଙ୍କୁ ବର୍ତ୍ତମାନ କଣ କରିବେ? ମାର୍କ ଦେଇପାରିବେ। ଏବଂ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଅନଟ୍ରେଣ୍ଡ ଟ୍ୟାଲେଣ୍ଟ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, but that is not trained, that is more dangerous than no talent. ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ନୋ ପ୍ରୋବ୍ଲେମ। ଯଦି ଅନଟ୍ରେଣ୍ଡ ଟ୍ୟାଲେଣ୍ଟ ଅଛି, that is very dangerous. କାହିଁକିନା ଆପଣଙ୍କୁ ସିଏ ହିଁ ବିଜନେସରେ ଡାଉନ କରେଇବ ଯେ ହଁ, ମୁଁ ସବୁ ଜାଣିଛି। ଜାଣିଲେ ହବନି, ଅଧା ଜାଣିବା, ପୁରା ଜାଣିବା, ଆପ୍ଲାଏ କରିବା ଭିତରେ ଡିଫରେନ୍ସ ରହିଛି। ସେଥିପାଇଁ ଏ ଲାଇନଟା ବହୁତ ଡେଞ୍ଜରସ୍ ଲାଇନ, ତାକୁ ଆମେ ନିହାତି ମନେ ରଖିବା ଦରକାର। ଅନଟ୍ରେଣ୍ଡ ଟ୍ୟାଲେଣ୍ଟ ଅର୍ଥାତ୍ ଯୋଉ ଟ୍ୟାଲେଣ୍ଟ ଟ୍ରେନିଂ ନାହିଁ, ଟ୍ରେଣ୍ଡ ଯୋଉ ଟ୍ୟାଲେଣ୍ଟ ନୁହଁ, ସିଏ ହଉଛି ନୋ ଟ୍ୟାଲେଣ୍ଟ ଅପେକ୍ଷା ଅଧିକ ଡେଞ୍ଜରସ୍। ସେଥିପାଇଁ ଆମକୁ ଟ୍ରେନିଂ ଗଲେ ଆମର ଟ୍ୟାଲେଣ୍ଟକୁ ଆମେ କଣ କରିପାରିବା? ଇମ୍ପ୍ରୁଭ କରିପାରିବା। ଏବଂ ଫୋର୍ଥ ପଏଣ୍ଟ ଆପଣଙ୍କର ଥିଲା, are you a UMS member? UMS ହଉଛି ଗୋଟେ ୟୁନିଭର୍ସାଲ ମେମ୍ବରସିପ, ଯୋଉଠି ଫିଜିକାଲ କ୍ଲବ ଅଛି, ବଟ୍ ଆମେ କେହି ଫିଜିକାଲ କ୍ଲବ ଯାଉନେ, ନୋ ପ୍ରୋବ୍ଲେମ। ଯଦି ଆପଣ ଫିଜିକାଲ କ୍ଲବ ଯାଉଛନ୍ତି, ସେଠି ନିୟମିତ ଭାବରେ ଆପଣ ସିଷ୍ଟମ ସହିତ କନେକ୍ଟେଡ ଅଛନ୍ତି କି? ଅର୍ଥାତ୍ କ୍ଲବରେ ଯାଇକି ସେକ୍ ପିଉଛନ୍ତି କି? କ୍ଲବ ଟାଇମରେ ଯାଇକି ପହଞ୍ଚୁଛନ୍ତି କି? କ୍ଲବର ପ୍ରତ୍ୟେକ ଆକ୍ଟିଭିଟିଜରେ ଆପଣ ସାମିଲ ହଉଛନ୍ତି କି? ଯଦି ହଉଛନ୍ତି, ତେବେ you are serious and you are committed for your future. ଆପଣ ଆପଣଙ୍କର ଫ୍ୟୁଚର ପାଇଁ କମିଟେଡ ଅଛନ୍ତି। ଏବଂ universal membership is a model ଯାହା ମାଧ୍ୟମରେ ଯୋଉମାନେ କମ ସମୟ ଭିତରେ ପ୍ରେସିଡେଣ୍ଟ ଟିମକୁ ଆଚିଭ କରୁଛନ୍ତି। ବଟ୍ ଆମ ପାଖରେ ବର୍ତ୍ତମାନ ସେ ୟୁଏମଏସ୍ ମଡେଲ ନାହିଁ। ଫ୍ୟୁଚରରେ ଆମେ ପ୍ଲାନ୍ ତା ପାଇଁ କରିବା। ବଟ୍ ପ୍ରଥମ ଜିନିଷ, ଯଦି କେହି କୋଉଠି ଫିଜିକାଲ କ୍ଲବ ଯାଉଛନ୍ତି, ତାର ୟୁଏମଏସ୍ ମଡେଲକୁ ବଢିଆ ସେ ବୁଝନ୍ତୁ। ପରେ ମୁଁ କେତେବେଳେ ୟୁଏମଏସ୍ ମଡେଲ ଉପରେ ଆପଣଙ୍କୁ ସେୟାର କରିବି। ତ ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ କରିବା ଯେ ଆମେ ଯଦି ୟୁଏମଏସ୍ ମଡେଲରେ ନାହିଁ, ତେବେ ଆମ ପାଇଁ ଆନ୍ସର କ୍ରସ୍ କରନ୍ତୁ, ଟିକ୍ କରନ୍ତୁ ନାହିଁ। ଇଏ ଗଲା ଚତୁର୍ଥ ପଏଣ୍ଟ। ପଞ୍ଚମ point, are you a company lover? ଯୋଉ ହର୍ବାଲ ଲାଇଫ କମ୍ପାନୀ ସହିତ ଆମେ ନିଜକୁ କନେକ୍ଟ କରିଛେ, ସେ କମ୍ପାନୀକୁ ଆମେ କେତେ ଭଲ ପାଉଛେ? କମ୍ପାନୀ ଭଲ ପାଇବା ଅର୍ଥ କମ୍ପାନୀର ପଲିସି। କମ୍ପାନୀର ପଲିସି ମାନେ କମ୍ପାନୀ ଯାହା ଯାହା ପଲିସି, ଯାହା ଯାହା ପ୍ରମୋସନ ଆମ ପାଇଁ ନେଇକି ଆସୁଛି, ଆମେ ସେଥିରେ ପାର୍ଟିସିପେଟ କରୁଛେ କି ନାହିଁ? ଯଦି ଆମେ ପାର୍ଟିସିପେଟ କରିବା, ତେବେ ଆମକୁ କେହି ଆଗକୁ ବଢିବାରୁ ଅଟକେଇ ପାରିବେ ନାହିଁ। ଏବଂ ଆମେ ପ୍ରଥମ କାମ ହବା ଦରକାର ଯେ ଆମର ଯୋଉ ବ୍ରାଣ୍ଡ ଇମେଜ ରହିଛି ହର୍ବାଲ ଲାଇଫର, ତାକୁ କେବେ ବି ନଷ୍ଟ କରିବାକୁ ଦବା ନାହିଁ। ନଷ୍ଟ କରିବାକୁ ଦବା ନାହିଁ କେମିତି? ସପୋଜ ଆପଣ ଚାହୁଁଛନ୍ତି ଆପଣ ଜଣେ ଲୋକକୁ ତାର ହେଲ୍ଥରେ ପରିବର୍ତ୍ତନ କରିବା ପାଇଁ କିଛି ପ୍ରଡକ୍ଟ ଦବା ପାଇଁ। ଆପଣ କଣ କଲେ? ପ୍ରଡକ୍ଟ ତାକୁ ଦେଇଦେଲେ, ପଇସା ତାଙ୍କ ଠାରୁ ନେଇ ଆସିଲେ, ବଟ୍ ତାଙ୍କୁ ଯୋଉ ହିସାବରେ ଫଲୋ ଅପ୍ କରିବା କଥା ଫଲୋ ଅପ୍ କଲେ ନାହିଁ। ଯେମିତି ଫର ଏକ୍ସାମ୍ପଲ, ଆମ ସହିତ ସାଇ ସାର୍ ଅଛନ୍ତି। ସିଏ କିଛି ଦିନ ତଳେ ବା କିଛି ବର୍ଷ ତଳେ ହର୍ବାଲ ଲାଇଫ ପ୍ରଡକ୍ଟ ୟୁଜ କରୁଥିଲେ। ତ ଯଦି ୟୁଜ କରିବାର କାରଣ କିଛି ଥିଲା, ପର୍ପସ କିଛି ଥିଲା, ଏଇ କାରଣ ପାଇଁ ସେ ମାନେ ହର୍ବାଲ ଲାଇଫ ପ୍ରଡକ୍ଟ ୟୁଜ କରୁଥିଲେ। ଯିଏ ବି ତାଙ୍କୁ ପ୍ରଡକ୍ଟ ଦେଲେ, ଯଦି ତାଙ୍କୁ proper guide, proper follow up, proper system ଦେଇଥାନ୍ତେ, ହୁଏତ ସାଇ ସାର୍ ଆଜି କହିନଥାନ୍ତେ ଯେ ମୁଁ କିଛି ଦିନ ତଳେ ଥିଲି, ବଟ୍ କୌଣସି କାରଣରୁ ହଟିଗଲି। ତାମାନେ ଇଏ ସବୁ ଜିନିଷ ହଉଛି we are damage our brand reputation. ତ କେବେ ବି ଗୋଟେ ଲୋକକୁ ଏଜୁକେସନ ଦବା ପୂର୍ବରୁ ପ୍ରଡକ୍ଟ ଦିଅନ୍ତୁ ନାହିଁ। ପ୍ରଡକ୍ଟ ଯଦି ଦଉଛନ୍ତି, ପ୍ରଥମେ ସେ କାହିଁକି ପ୍ରଡକ୍ଟ ୟୁଜ କରିବ ତାକୁ ବୁଝାନ୍ତୁ। ଯଦି ସେ ନ ବୁଝୁଛି, ନମସ୍କାର କରନ୍ତୁ। ଯେତେବେଳେ ଦରକାର ପଡିବ ମୋ ପାଖକୁ ଆସିବେ, I will guide you. Without guidance, without service ଯଦି ଆପଣ ପ୍ରଡକ୍ଟ ସେଲ୍ କରୁଛନ୍ତି, ନା ଲୋକଙ୍କୁ ତାଙ୍କର ପରିଣାମ ଆସିବ, ନା ସେ ଆପଣଙ୍କ ପାଖରୁ ସେକେଣ୍ଡ ରିପିଟ ଅର୍ଡର କରିବେ। ହର୍ବାଲ ଲାଇଫକୁ ସେ କଣ କରିବେ? ବଦନାମ କରିବେ। ସେଥିପାଇଁ ଆମର କାମ କଣ? ଯଦି ଆମେ କମ୍ପାନୀକୁ ପ୍ରକୃତରେ ଭଲ ପାଉଛେ, ତେବେ ତାର ବ୍ରାଣ୍ଡ ଇମେଜକୁ କେବେ ଖରାପ କରିବା ପାଇଁ ଦବା ନାହିଁ। ପ୍ରଡକ୍ଟ ଦବା, ପ୍ରଡକ୍ଟ ସହିତ ସର୍ଭିସକୁ ଆମେ ଆଡ କରିବା। କାହିଁକିନା ପ୍ରଡକ୍ଟ କାମ କରିବ ସେତେବେଳେ ଯେତେବେଳେ ଗୋଟେ କୋଚ ତାର ସର୍ଭିସ ଦବ, ତାକୁ ଫଲୋ ଅପ୍ କରିବ, ତାକୁ ଲାଇଫ ଷ୍ଟାଇଲ କରେକ୍ସନ କରିବାର ରାସ୍ତା ଦେଖେଇବ, କମ୍ୟୁନିଟିର ହିସ୍ସା ବନେଇବ, ତାହେଲେ ଯାଇକି ତାକୁ ପରିଣାମ ଆସିବା ଆରମ୍ଭ ହବ। କେବଳ ପ୍ରଡକ୍ଟ କାମ କରେ ନାହିଁ। ତ ସେଥିପାଇଁ କମ୍ପାନୀର ଗୁଡ ନେମକୁ ରକ୍ଷା କରିବା ପାଇଁ, ତାର ବ୍ରାଣ୍ଡକୁ ପ୍ରୋଟେକ୍ଟ କରିବା ପାଇଁ ଆମେ କମ୍ପାନୀକୁ ଭଲ ପାଇବା ନିହାତି ଦରକାର ଅଛି ଏବଂ କମ୍ପାନୀର ଯୋଉ ସିଷ୍ଟମ, ତାକୁ ଆମେ ଭରସା କରିବା ଦରକାର। We should trust on the system. ସିଷ୍ଟମକୁ ଆମେ ଯଦି ଟ୍ରଷ୍ଟ କରିବା, ବିଶ୍ୱାସ କରିବା, ତେବେ ଆମେ ନିଶ୍ଚିତ ଭାବରେ ହର୍ବାଲ ଲାଇଫରେ ସକ୍ସେସଫୁଲ ବନିପାରିବା। ତ ସେଥିପାଇଁ କୁହାଯାଏ, you may love money, ଆପଣ ପଇସାକୁ ଭଲ ପାଇପାରନ୍ତି, ଫ୍ରିଡମକୁ ଭଲ ପାଇପାରନ୍ତି, ରେକଗ୍ନିସନକୁ ଭଲ ପାଇଯାଆନ୍ତି, but if you do not love the company, you can't get all this things. ଏ ତିନୋଟି ଜିନିଷ ଆପଣଙ୍କୁ ମିଳିବ ଯଦି ଆପଣ କମ୍ପାନୀର ବ୍ରାଣ୍ଡ ନେମକୁ ପ୍ରୋଟେକ୍ଟ କରୁଛନ୍ତି ଏବଂ ତାର ଫ୍ୟାନ ବନୁଛନ୍ତି। ବଟ୍ ଯଦି ଏ ତିନୋଟି ଜିନିଷ ଆପଣ ପାଇବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ କମ୍ପାନୀରୁ ତ ଦୂରେଇ ଯିବେ, କେବେ ବି କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ବନିପାରିବେ ନାହିଁ। ତ ଏ ସମୟରେ କଣ ହବ? ଯେତେବେଳେ ଆମେ ହର୍ବାଲ ଲାଇଫ ଜର୍ଣ୍ଣିରେ ଆଗକୁ ବଢିବା, ଆମକୁ ବହୁତ ସାରା ଚ୍ୟାଲେଞ୍ଜ ଆସିବ, ବହୁତ ସାରା ଡିଫିକଲ୍ଟିଜ ଆସିବ। ତ ଏଇ ସମୟରେ ଆମେ କେତେ ଆମ ପ୍ରତି ଇମାନଦାର ରହୁଛେ, ଆମେ ଆମ ପ୍ରତି କେତେ ସଚେତନ ରହୁଛେ, କମ୍ପାନୀକୁ କେତେ ଭଲ ପାଉଛେ, ଯଦି କମ୍ପାନୀର ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଆମେ ରହିବା, ତେବେ ମନି, ଫ୍ରିଡମ ଏବଂ ରେକଗ୍ନିସନ ଏସବୁ ଜିନିଷ ଆମକୁ ମିଳିପାରିବ। ଏବଂ ଏଥିପାଇଁ ଦରକାର ହଉଛି ଗୋଟିଏ ଜିନିଷ, that is called loyalty. Loyalty creates longevity. ଯଦି ଆପଣଙ୍କ ପାଖରେ ବିଶ୍ୱାସ ପଣିଆ ନାହିଁ, ବିଶ୍ୱସନୀୟତା ନାହିଁ, ତେବେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ହର୍ବାଲ ଲାଇଫର ପାର୍ଟ ବନିପାରିବେ ନାହିଁ। ତ ଯୋଉମାନଙ୍କର ବିଶ୍ୱାସ ରହିଛି, ସେମାନେ ଲମ୍ବା ସମୟ ଧରିକି କଣ୍ଟିନ୍ୟୁ କରିପାରିବେ। କାହା ଉପରେ ବିଶ୍ୱାସ? ପ୍ରଡକ୍ଟ ଉପରେ ବିଶ୍ୱାସ, ସ୍ପନ୍ସର ଉପରେ ବିଶ୍ୱାସ, କମ୍ପାନୀ ଉପରେ ବିଶ୍ୱାସ, ସିଷ୍ଟମ ଉପରେ ବିଶ୍ୱାସ। ଯଦି ଏ ସବୁ ଜିନିଷକୁ ଆପଣ ଫେଥ୍ କରୁଛନ୍ତି, ଟ୍ରଷ୍ଟ କରୁଛନ୍ତି, then nobody can stop you. ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। Now you can give either tick or cross, are you a company lover or not? Next, sixth important question, are you coachable? ଆପଣଙ୍କୁ ଯାହା କୁହାଯାଉଛି, କିଏ କହିବେ ଆପଣଙ୍କର coach? Coach is the person who introduce us to this beautiful community. Without coach ରେ ହର୍ବାଲ ଲାଇଫ ସହିତ କେହି କେବେ ଆସିପାରନ୍ତି ନାହିଁ। ଆମକୁ ଯିଏ ଏ ସୁନ୍ଦର ଦୁନିଆ ସହିତ ଏଣ୍ଟ୍ରି କରେଇଛନ୍ତି, ତାଙ୍କ ପ୍ରତି ଆମର ସବୁବେଳେ ଗ୍ରାଟିଚ୍ୟୁଡ ରହିବା ଦରକାର। ତାପରେ କେତେବେଳେ ରହିବ? ବେଳେ ବେଳେ ଆମର ସୁନ୍ଦରତା, ବେଳେ ବେଳେ ଆମର ଏଜୁକେସନ, ବେଳେ ବେଳେ ଆମର ପରିସ୍ଥିତି, ବେଳେ ବେଳେ ଆମ ସ୍ପନ୍ସର ଆମ ଠାରୁ ଛୋଟ ଥିବେ ବୟସରେ, ବେଳେ ବେଳେ ଆମ ସ୍ପନ୍ସର ଆମ ଠାରୁ କମ ପାଠ ପଢା ଥିବେ। ଏ ସବୁ ଜିନିଷ ଆପଣଙ୍କର ଇଗୋ କ୍ଲାସ କରିଯାଏ ଯେ ଇଏ ତ କିଛି ପାଠ ପଢି ନାହାନ୍ତି, ଇଏ ତ ଛୋଟ ପିଲା, ମତେ ଇଏ କଣ ଶିଖେଇବ? ସେଇଠି ଆମେ କଣ କରୁ? We do not become coachable. ତ ସ୍ପନ୍ସର ଆପଣଙ୍କର ଯିଏ ବି ହୁଅନ୍ତୁ, he is just like your parents. ସିଏ ଆପଣଙ୍କ ପାଇଁ ଆପଣଙ୍କର ମାତା ପିତା, ବୟସ ତାଙ୍କର କେତେ ବି ହଉ।
ଯଦି ସେଇ ଚିନ୍ତାଧାରା ଆପଣଙ୍କ ଭିତରେ ଅଛି, କେବେ ବି ଯଦି ଭାବିବେ ଇଏ ତ କିଛି ଜାଣିନାହାନ୍ତି, ମତେ କଣ କୋଚିଂ କରିବେ, ଆପଣଙ୍କ ଠାରୁ ଗୋଟିଏ ଦିନ ଆଗରୁ ଆସିଛନ୍ତି ମାନେ he or she is your coach। ଏବଂ କୋଚଙ୍କୁ ଆପଣ ଯେତେ ରେସପେକ୍ଟ ଦେବେ, ଯେତେ ରିଗାର୍ଡ ଦେବେ, ଆପଣଙ୍କର ଗ୍ରୋଥ ସେତେ ଅଧିକ ହେଇପାରିବ। ତ ସେଥିପାଇଁ ଆମକୁ ପ୍ରଥମ ଜିନିଷ, ଗୋଟିଏ ଜିନିଷ, ଯଦି କୋଚ କହୁଛନ୍ତି ଏଇ ଜିନିଷଟା କର, ଆପଣଙ୍କ ଶବ୍ଦ ଆସିବା ଦରକାର, "Yes, I will try", ମୁଁ କରିବି। ଚେଷ୍ଟା କରିବା ପାଇଁ କେବେ ତାଙ୍କୁ ମନା କରିବେ ନାହିଁ। ଇଏ ହଉଛି କୋଚେବୁଲର ପ୍ରଥମ ଜିନିଷ। Don't argue unnecessary। ଯଦି ଆପଣ ପ୍ରକୃତରେ କୋଚେବୁଲ ବନିବା ପାଇଁ ଚାହୁଁଛନ୍ତି, ଆର୍ଗୁମେଣ୍ଟକୁ ଦୂରରେ ରଖିବେ ବା ଆର୍ଗୁମେଣ୍ଟ ଠାରୁ ଦୂରରେ ରହିବେ। ତ ସେଥିପାଇଁ ପ୍ରଥମ ଜିନିଷ ହଉଛି, ଯୋଉମାନେ ଆପଣଙ୍କ ଠାରୁ ଅଧିକ ରୋଜଗାର କରୁଛନ୍ତି, ଯୋଉମାନେ ଆପଣଙ୍କ ଠାରୁ ଅଧିକ ଭଲ ଟ୍ରାନ୍ସଫର୍ମେସନ କରିଛନ୍ତି, ତାଙ୍କ କଥା ଶୁଣନ୍ତୁ। ତାଙ୍କ କଥା ଶୁଣିଲେ ଆପଣ ଷ୍ଟେପ ବାଇ ଷ୍ଟେପ ଆଗକୁ ବଢିପାରିବେ। ବଟ ଯଦି ଆପଣଙ୍କ ଭିତରେ ଇଗୋ ଆସିଲା, ଅହଙ୍କାର ଆସିଲା, ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, "I know everything." MBA ଯୋଉଟା କହୁଛେ, "मुझे सब कुछ आता है" ବା "मुझे बहुत आता है।" ତ ଯଦି ଆପଣ ଏମବିଏ ବନିଲେ, ତେବେ ଆପଣଙ୍କର କୋଚ କିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କୁ କେବେ ବି ଆଗକୁ ନେଇପାରିବେ ନାହିଁ ବା ଆପଣଙ୍କର ଗ୍ରୋଥ କେବେ ବି ଆଗକୁ ବଢିପାରିବ ନାହିଁ। Your growth will be limited। ସେଥିପାଇଁ always ready to be coachable। Coach ଯାହା ବି କହୁଛନ୍ତି, ଗୋଟିଏ ଶବ୍ଦ ସବୁବେଳେ କୁହନ୍ତୁ, "Teach me, I am ready to learn." ମତେ କୁହନ୍ତୁ କଣ କରିବାକୁ ପଡିବ। ବେଷ୍ଟ ଏକ୍ଜାମ୍ପଲ ଆମର ପ୍ରଭାସିନ ମ୍ୟାଡାମ। ସାର୍, ଏ ମାସରେ କେତେ କିଣିବା? ମୋର ଉତ୍ତର ସବୁବେଳେ, ଏ ମାସରେ କିଛି କିଣିବା ନାହିଁ, ଯେତିକି ଖାଇବା ପାଇଁ ଦରକାର ସେତିକି କିଣନ୍ତୁ। ତ ଇଏ ସବୁ ଜିନିଷ ହଉଛି "Yes, I am ready." ଇଏ ଭଳିଆ ଯଦି ଆଟିଚ୍ୟୁଡ ଆପଣଙ୍କର ରହିବ, ଆପଣ ଜବରଦସ୍ତ ଗ୍ରୋଥ କରିପାରିବେ। ଟାଇମ ଲାଗିପାରେ, ବଟ୍ ଗ୍ରୋଥ ନିଶ୍ଚିତ ଭାବରେ ଆପଣଙ୍କର ହବ। ତାମାନେ ଆମକୁ ବର୍ତ୍ତମାନ ପ୍ରଶ୍ନ ପଚାରିବାର ଅଛି ବା ଆମକୁ ଟିକ୍ ବା କ୍ରସ୍ ଦେବାର ଅଛି, whether we are coachable or not। ଏବଂ ସେଭେନ୍ଥ ପଏଣ୍ଟ ଆମେ ଯଦି ଡିସ୍କସନ କରିବା, are you teachable? Coachable ଅର୍ଥ କୋଚ ଯାହା କହୁଛନ୍ତି ତାଙ୍କ କଥାକୁ ମାନିବା। Teachable means to learn। ଆପଣ ଶିଖିବା ପାଇଁ ରେଡି ଅଛନ୍ତି କି? କଣ ଶିଖିବା ପାଇଁ ରେଡି ଅଛନ୍ତି? ହର୍ବାଲ ଲାଇଫରେ ପ୍ରଡକ୍ଟ ଖାଇବାକୁ ଶିଖିବା ଦରକାର, ଲୋକଙ୍କୁ ଇନଭାଇଟ କରିବା ଶିଖିବା ଦରକାର, ଲୋକଙ୍କ ସହିତ ବାତଚିତ କରିବା ଶିଖିବା ଦରକାର। କାହିଁକି ନା no communication, no connection, no progress। ଯଦି ଏ ତିନୋଟି ଜିନିଷ ଆପଣ ନ କରିବେ, ତେବେ ଆପଣ ଆଗକୁ ବଢି ପାରିବେ ନାହିଁ। ତାମାନେ ଆମର ବିଜନେସ, ଆମର ଟୋଟାଲ କାମ ହଉଛି କମ୍ୟୁନିକେସନ ଉପରେ ପର୍ଯ୍ୟବସିତ। ଆପଣ ଯେତେ ଲୋକଙ୍କ ସହିତ କନେକ୍ଟେଡ ହେବେ, ଯେତେ ଲୋକଙ୍କୁ ଆପଣଙ୍କର ଇନଫର୍ମେସନ ସେୟାର କରିପାରିବେ, ଆପଣଙ୍କର ବିଜନେସ ସେତେ ବଢିବ। ସେଥିପାଇଁ କୁହାଯାଏ, ପ୍ରଚାର ନାହିଁ ତ ବ୍ୟାପାର ନାହିଁ। ଯଦି ଆପଣ କୌଣସି ଜିନିଷକୁ ପ୍ରଚାର କରିବେ ନାହିଁ, ତାର ବିଜନେସ ହେଇପାରିବ ନାହିଁ। ତ କେତେବେଳେ ହବ? ଯେତେବେଳେ ଆମେ ନୂଆ ନୂଆ କଣ କରିବା, ସ୍କିଲକୁ ଶିଖିବା, ready to change our habit। ସକାଳୁ ଉଠି ପାରୁନାହାନ୍ତି, ଉଠିବାର ହାବିଟକୁ ଡେଭଲପ କରିବା। ରାତିରେ ଜଲ୍ଦି ଶୋଉନାହାନ୍ତି, ଶୋଇବାର ହାବିଟକୁ ଡେଭଲପ କରିବା। ଟାଇମରେ ଖାଦ୍ୟ ଖାଉନାହାନ୍ତି, ଖାଇବାର ହାବିଟକୁ ପରିବର୍ତ୍ତନ କରିବା। So these are the new skills we need to learn। ତ ଆମେ ଯଦି ଶିଖିବା, ତେବେ ଶିଖିବା ପାଇଁ ବହୁତ ଜିନିଷ ଆମକୁ ଛାଡିବାକୁ ପଡିବ। ସେଥିପାଇଁ କୁହାଯାଏ, we need to unlearn something in order to learn some new thing। ଯାହା ଜାଣିଛନ୍ତି ତାକୁ ଫୋପାଡ଼ି ଦିଅନ୍ତୁ। ଆପଣଙ୍କର ଡିଗ୍ରୀ, ଆପଣଙ୍କର ଯୋଗ୍ୟତା, ଆପଣଙ୍କର ଏଜୁକେସନ ହର୍ବାଲ ଲାଇଫରେ କାମ କରିବ ନାହିଁ, because it is a different opportunity। ଏଠି ଯଦି ଆପଣ ବଢିବା ପାଇଁ ଚାହୁଁଛନ୍ତି, ଯୋଉ ଜିନିଷ ଆପଣ ଜାଣିଛନ୍ତି ତାକୁ ରଖନ୍ତୁ, କୋଚ, କମ୍ୟୁନିଟି ଏବଂ ଟିଚର୍ସ ଯାହା କହୁଛନ୍ତି ତାକୁ ନେଇକି ଆଗକୁ ଚାଲନ୍ତୁ। ତ ଏଠି ୱାନ୍ ମିନିଟ୍, ଗୋଟେ ମିନିଟ୍। ଓକେ, ତ ଡିଷ୍ଟର୍ବାନ୍ସ ମଝିରେ ମଝିରେ ରଶ୍ମି ରଞ୍ଜନ ସାର୍ କରୁଛନ୍ତି, ଟିକେ ପ୍ଲିଜ ନିଜକୁ ମ୍ୟୁଟ କରିନିଅନ୍ତୁ। ତ ପ୍ରଥମ ଜିନିଷ ହେଲା, you can't write a new story with your old mindset। ପୁରା ମନେ ରଖନ୍ତୁ, ଆପଣଙ୍କର ପୁରୁଣା ମାଇଣ୍ଡ ସେଟ୍ ନେଇକି ନୂଆ କିଛି ବି ଜିନିଷ ଆପଣ କ୍ରିଏଟ କରିପାରିବେ ନାହିଁ। ତା ମାନେ ହର୍ବାଲ ଲାଇଫରେ ଆଗକୁ ବଢିବାକୁ ହେଲେ ଆପଣଙ୍କର ଯୋଉ ଗଲତ ଧାରଣା ରହିଛି, ପୁରୁଣା ମାଇଣ୍ଡ ସେଟ୍ ରହିଛି, ଯୋଉ ଟ୍ରାଡିସନାଲ ମାଇଣ୍ଡ ସେଟ୍ ରହିଛି, ତାକୁ ଆପଣଙ୍କୁ ବଦଳାଇବାକୁ ପଡିବ। ତେବେ ଆପଣ ବର୍ତ୍ତମାନ ପଏଣ୍ଟ ଦେଇପାରିବେ ଯେ whether we are teachable or not, ଆମେ ଶିଖିବା ପାଇଁ ରେଡି ଅଛେ କି ନାହିଁ। ଯଦି ଆମେ ଶିଖିବା ପାଇଁ ରେଡି ଅଛେ, then we can learn anything. ଯେକୌଣସି ଜିନିଷ ଆମେ ଲାଇଫରେ ଶିଖିପାରିବା। ଏବଂ ଏଇଥ ପଏଣ୍ଟ ଆପଣଙ୍କର ଆସିଲା, are you ready to serve selflessly? ନିସ୍ୱାର୍ଥପର ଭାବରେ ଆପଣ ସର୍ଭିସ ଲୋକଙ୍କୁ ଦବା ପାଇଁ ପ୍ରସ୍ତୁତ ଅଛନ୍ତି ନା ନାହିଁ? ତ ଯଦି ଆପଣ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ସର୍ଭିସ ଦବା ପାଇଁ, ତେବେ ହର୍ବାଲ ଲାଇଫରେ ଆପଣ ଆଗକୁ ବଢିପାରିବେ। ତାମାନେ ପ୍ରଥମ ଜିନିଷ ହଉଛି, ହର୍ବାଲ ଲାଇଫରେ ଇନକମ ହଉଛି ବାଇ ପ୍ରଡକ୍ଟ, ପଇସା ଆପେ ଆସିବ। Service is the main product. ସେବାକୁ ଯଦି ଆପଣ ମୁଖ୍ୟ ପ୍ରଡକ୍ଟ ହିସାବରେ ରଖୁଛନ୍ତି, ମନି ଅଟୋମେଟିକାଲି ଆସିବ। ବଟ୍ ଯଦି ଆମେ ସର୍ଭିସ ନ ଦଉଛେ, ପ୍ରଡକ୍ଟ ବିକ୍ରି କରିବା ଚକ୍କରରେ ରହୁଛେ, ପଇସା ବି ଯିବ, ବିଜନେସ ବି ଯିବ, କଷ୍ଟମର ବି ଯିବ, ଆପଣ ଆଗକୁ ବଢିପାରିବେ ନାହିଁ। ଏବଂ ଏ ଯୋଉ ସର୍ଭିସ ଦବା, ସେଟା ସର୍ଭିସ ୱିଦାଉଟ୍ ଏକ୍ସପେକ୍ଟେସନ। ଆପଣଙ୍କ ଭିତରେ କୌଣସି ଏକ୍ସପେକ୍ଟେସନ ରଖିବା ଉଚିତ ନୁହେଁ। ଆପଣଙ୍କର ଗୋଟିଏ ଏକ୍ସପେକ୍ଟେସନ ରହିବା ଦରକାର ଯେ I will change the life of some person.
ଉଠିଗଲେ କୋଉ କଥା କୁହାହବ? ଉଠିଗଲେ କଣ କଥା ହବ?
ତ ପ୍ରଥମ ଜିନିଷ ହଉଛି, ଆମେ ଚିନ୍ତା କରିବା ଦରକାର ଯେ we are in the opportunity of service. ଭଗବାନ ଆମକୁ ଅନ୍ୟ ଗୋଟେ ଲୋକର ଦୁଃଖକୁ ଦୂର କରିବା ପାଇଁ ଗୋଟେ ୱେଲନେସ୍ କୋଚ୍ ବନେଇଛନ୍ତି। We are the problem solver. ଆମେ ଲୋକଙ୍କର ସମସ୍ୟାକୁ ଦୂର କରିବା। ବଟ୍ ଯଦି ଆପଣ ଏକ୍ସପେକ୍ଟ କରିବେ ଯେ ମୁଁ ଆକୁ ପ୍ରଡକ୍ଟ ଦେଇଦେଲେ କିଛି ପଇସା ପାଇଯିବି, that is temporary. But ଯଦି ଲୋକର ଲାଇଫ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ସର୍ଭିସ ଆଟିଚ୍ୟୁଡ ରଖିବେ, ତାର ଟ୍ରାନ୍ସଫର୍ମେସନ ପାଇଁ ଆପଣ ଫୋକସ କରିବେ, ତାକୁ ଭାଲ୍ୟୁ ଆଡ କରିବା ପାଇଁ ଚେଷ୍ଟା କରିବେ, ତା ସହିତ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ ବିଲ୍ଡ କରିବେ, ତେବେ ସେ ଲୋକ ଆପଣଙ୍କୁ ଲାଇଫରେ କେବେ ଛାଡିବ ନାହିଁ। ସବୁଦିନ ଆପଣଙ୍କ ପାଇଁ ପ୍ରେୟାର କରିବ ଏବଂ ହର୍ବାଲ ଲାଇଫରେ ଆପଣ ଯୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ପହଞ୍ଚି ପାରିବେ। ସେଥିପାଇଁ କୁହାଯାଏ, the more people we help, ଯେତେ ଅଧିକରୁ ଅଧିକ ଲୋକଙ୍କୁ ଆମେ ହେଲ୍ପ କରିବା ବା ସର୍ଭିସ ଦବା, the more we succeed, the more successful we will become in Herbalife journey. Herbalife ଜର୍ଣ୍ଣିରେ ଆମେ ସେତେ ଅଧିକ ସକ୍ସେସଫୁଲ ହେଇପାରିବା। ତାମାନେ ସବୁର ମୂଳରେ ରହିଛି ସର୍ଭିସ, ସର୍ଭିସ ଆଟିଚ୍ୟୁଡ। ଆପଣ ଦବା ଚିନ୍ତାଧାରା କରୁଛନ୍ତି ନା ନବା ପାଇଁ ରହୁଛନ୍ତି? Are you a giver or a taker? ଯଦି ଆପଣ ଦବା ପାଇଁ ରେଡି ଅଛନ୍ତି, ତେବେ ୟୁନିଭର୍ସ ଆପଣଙ୍କୁ ଦବ। ଯଦି ଆପଣ ନବା ଚକ୍କରେ ଅଛନ୍ତି, ୟୁନିଭର୍ସ ଆପଣଙ୍କ ଠାରୁ ସର୍ବସ୍ୱ ଲୁଟି ନବ। ତ always be a giver. ସେଥିପାଇଁ ବାଇବଲରେ କୁହାଯାଏ, ପ୍ରଥମ ଜିନିଷ ଦିଅନ୍ତୁ, ତାପରେ ଆପଣ ପାଇବେ। Give, then you will accept. ତାମାନେ ଆକ୍ସେପ୍ଟ କରିବା ପୂର୍ବରୁ ଆମକୁ ଦବା ଦରକାର ଅଛି। ଆମେ କଣ ଦେଇପାରିବା? ସର୍ଭିସ ଦେଇପାରିବା, ଲୋକଙ୍କୁ ଏଜୁକେସନ ଦେଇପାରିବା, ଲୋକଙ୍କୁ ଗୋଟେ ଭଲ ସ୍ୱାସ୍ଥ୍ୟ ଦେଇପାରିବା, ଗୋଟେ ଭଲ ରୋଜଗାର ଦେଇପାରିବା। That opportunity we have. ତାମାନେ ଏବେ ଆମେ ଚିନ୍ତା କରିବା, are we ready to serve or not? ଆମେ ସେବା କରିବାର ଇଚ୍ଛା ଶକ୍ତି ରଖୁଛେ କି ନାହିଁ? ତା ଉପରେ ଆପଣ ଟିକ୍ କିମ୍ବା କ୍ରସ୍ ଆପଣ ନିଜକୁ ଦେଇପାରିବେ। ଏବଂ ନେକ୍ସଟ ଜିନିଷ ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଦୁନିଆରେ ଯିଏ ଦିଏ, ଯିଏ ସାକ୍ରିଫାଇସ୍ କରେ, ଯିଏ ଅନ୍ୟର ରେସ୍ପନ୍ସିବିଲିଟି ନିଏ, ଯିଏ ଅନ୍ୟ ପାଇଁ ଟାଇମ ଦିଏ, ଯିଏ ଅନ୍ୟ ପାଇଁ ଏନର୍ଜି ଦିଏ, ଯିଏ ଅନ୍ୟ ପାଇଁ ଖର୍ଚ୍ଚ କରେ, ଆମର ପ୍ରକୃତରେ ସେ ସବୁ ଜିନିଷ ଶେଷ ହୁଏ ନାହିଁ, ମଲ୍ଟିପୁଲ ହୁଏ। ଆମର ସବୁବେଳେ ମନେ ଅଛି ଯେ ଯଦି ଆମେ କାହାକୁ ଦବା, ଆମ ପାଖରୁ ଶେଷ ହେଇଯାଏ। ବଟ ପ୍ରକୃତରେ ୟୁନିଭର୍ସର ମାନେ ଲ ବା ରୁଲ କିଛି ଅଲଗା। ଯଦି ଆପଣ ଦଉଛନ୍ତି, ଆପଣ ମଲ୍ଟିପୁଲ ୱେରେ ପାଇବେ। ଯଦି ଆପଣ ଦଉନାହାନ୍ତି, ତେବେ ଆପଣଙ୍କୁ ଆସିବା ବନ୍ଦ ହେଇଯିବ। ସେଥିପାଇଁ ପ୍ରଥମ ଜିନିଷ, are you ready to give your service, everything? ଆପଣଙ୍କ ପାଖରେ ଯାହା ଭଲ ଜିନିଷ ଅଛି, ଲୋକଙ୍କ ପାଇଁ ଦବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି? ତାମାନେ ସକ୍ସେସ ଡିମାଣ୍ଡ କରୁଛି ସାକ୍ରିଫାଇସ୍। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ରେଡି ଅଛନ୍ତି, ଯଦି ଶିଖିବା ପାଇଁ ରେଡି ଅଛନ୍ତି, ଯଦି ଲୋକଙ୍କୁ ସପୋର୍ଟ କରିବା ପାଇଁ ରେଡି ଅଛନ୍ତି, ତେବେ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ତ ଆମକୁ ଏଠି ପଏଣ୍ଟ ଆଉଟ୍ କରିବାକୁ ପଡିବ, whether we are a giver or a taker. ଆମେ ନବା ପାଇଁ ଆସୁଛେ ନା ଦବା ପାଇଁ ଆସୁଛେ?
ତାମାନେ ଯଦି ଆପଣ ଦଉଛନ୍ତି, ତେବେ ଆପଣ ଆଗକୁ ବଢିପାରିବେ। ଏବଂ ଲାଷ୍ଟ ଯଦି ଜିନିଷ ଆମେ ନବା ଯେ whether you are ready to give your time, your money and your energy for the success of others. ଏଠି ଯଦି ଅନ୍ୟମାନଙ୍କ ପାଇଁ ଆପଣ କାମ କରିବେ, ତାଙ୍କ ପାଇଁ ଆପଣଙ୍କୁ ଟାଇମ ଦବାକୁ ପଡିବ, ପଇସା କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡିବ ଏବଂ ଆପଣଙ୍କର ସମସ୍ତ ଶକ୍ତିକୁ ସେଠି ବ୍ୟବହାର କରିବାକୁ ପଡିବ। ତାପରେ ଯାଇକି ଆପଣ କଣ କରିପାରିବେ? ଲାଇଫର ରିଅଲ ଟ୍ରାନ୍ସଫର୍ମେସନ ଆପଣ ନେଇକି ଆସିପାରିବେ। ତ ଯଦି ଏସବୁ ଜିନିଷ ଆପଣ ଆପଣଙ୍କୁ ପଚାରିବେ ଏବଂ ତାର ଉତ୍ତର କିଛି ଜିନିଷ ୟେସ୍ ଆସିବ, କିଛି ଜିନିଷ ନୋ ଆସିବ, ନୋ ପ୍ରୋବ୍ଲେମ। ଅନେଷ୍ଟଲି ଆପଣ ଏ ଯୋଉ ପ୍ରଶ୍ନ ମୁଁ ଦେଲି, ତା ଭିତରୁ ନିଜକୁ ନିଜେ କେତେ ସ୍କୋର କରୁଛନ୍ତି ସେଟା ଦେଖନ୍ତୁ, because the assessment is just like a mirror. ଇଏ ଆପଣଙ୍କ ପାଇଁ ଗୋଟେ ମିରର ସଦୃଶ। ଏ ମିରରରେ ଯଦି ଆପଣ ସତ କହୁଛନ୍ତି, ତାହେଲେ ଆପଣଙ୍କୁ ସତ କହୁଛନ୍ତି। ଯଦି ଆପଣ ମିଛ କହୁଛନ୍ତି, ତାହେଲେ ଇଏ ଆପଣଙ୍କ ପାଇଁ ମିଛ। ଇଏ ଆପଣଙ୍କୁ ଅଟକେଇକି କୋଉଠି ନା କୋଉଠି ରଖିବ। ତେବେ ହର୍ବାଲ ଲାଇଫରେ ଲକ୍ ବୋଲି କିଛି ଜିନିଷ ନାହିଁ। ଯଦି ଆମେ ଆମ ନିଜକୁ ଆଗକୁ ବଢେଇବା ପାଇଁ ଆମର ମାଇଣ୍ଡ ସେଟ୍, ଆମର ଆଟିଚ୍ୟୁଡ ଏବଂ ଆମର କମିଟମେଣ୍ଟକୁ ଏକାଠି କଲେ ଏବଂ ଏଇ ଯୋଉ 10ଟି ପଏଣ୍ଟ ମୁଁ ଆପଣଙ୍କ ସହିତ ସେୟାର କଲି, ତାକୁ ଯଦି ପ୍ରପରଲି ଆପଣ ବୁଝିଗଲେ, ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସକ୍ସେସ ପାଇପାରିବେ। ଏବଂ ଯୋଉ ମୁଁ ଗୋଟିଏ ଲାଇନ ପ୍ରଥମରୁ ଲେଖେଇଥିଲି, "I will be the global expansion team in 31st December 2026", ଏ ନଅଟି ପଏଣ୍ଟ ଉପରେ ଡିପେଣ୍ଡ କରିବ। Thank you ଦେବି ସମସ୍ତଙ୍କୁ। ଏବଂ ସମସ୍ତେ ବର୍ତ୍ତମାନ ନିଜେ ନିଜେ କିଏ କାହାକୁ କେତେ ପଏଣ୍ଟ ଆସେସମେଣ୍ଟ କଲେ, ପୁରା ଅନେଷ୍ଟଲି ମତେ କୁହନ୍ତୁ। କୋଉ ଜାଗାରେ ଆପଣଙ୍କୁ ଡେଭଲପ କରିବାର ଅଛି, I will guide. So thank you. Basudev sir ଅଛନ୍ତି, ଟିକେ ସେସନକୁ ଆଗକୁ ନେଇକି କଣ୍ଟିନ୍ୟୁ କରିବେ।
Okay sir, thank you sir. ନମସ୍କାର ସମସ୍ତେ। ଏବେ ସାର୍ ମୁଁ ଚାହିଁବି ଆସେସମେଣ୍ଟ, ମୋ ସ୍କ୍ରିନରେ ଅଛନ୍ତି ବିଜୟ ସାର୍, ଆପଣଙ୍କଠୁ ଚାହିଁବି। ଫାଷ୍ଟ ତ ମୁଁ ଆପଣ କହିବେ, "I will be a global expansion team by December 31st."